ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଲଘୁଚାପ 24ରେ ନେବ ବାତ୍ୟାର ରୂପ। ଆସିଲା ଭାରତୀୟ ପାଣିପାଗ ବିଭାଗର ତାଜା ବୁଲେଟିନ୍। 26 ତାରିଖ ସକାଳୁ ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବାତ୍ୟା। କାହିଁକି ବଢୁଛି ରାଜ୍ୟରେ କରୋନା ମୃତ୍ୟୁ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 80% ଆଇସିୟୁ, 50% ଭେଣ୍ଟିଲେଟରରେ ଅଛନ୍ତି ଗୁରୁତର ରୋଗୀ। ମେ ଶେଷ ବେଳକୁ ସଂକ୍ରମଣ କମିବା ସମ୍ଭାବନା। କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଲା ଟିକାକରଣ ସମ୍ପର୍କିତ ପରାମର୍ଶଦାତା କମିଟି। ଅନୁମତି ମିଳିଲେ ଦୁଇଟି ଡୋଜ୍ରେ ଯେକୌଣସି ଟିକା ନେଇପାରିବେ ଲୋକ। ଦେଶରେ 24 ଘଣ୍ଟାରେ 2,59,991 ଆକ୍ରାନ୍ତ ଚିହ୍ନଟ, 4209 ମୃତ। ସେପଟେ ରାଜ୍ୟରେ କରୋନା ସଂକ୍ରମଣ ମୃତ୍ୟୁର ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ଚିହ୍ନଟ ହେଲେ ସର୍ବାଧିକ 12,523 ସଂକ୍ରମିତ। ଦିନକରେ ଗଲା 27 ଜଣଙ୍କ ଜୀବନ। ସମ୍ବଲପୁର ବୁର୍ଲା ମେଡିକାଲରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ବରଗଡ଼ ବରପାଲି ଅଞ୍ଚଳର 50 ବର୍ଷୀୟ ବ୍ୟକ୍ତି ଗୁଜରାଟରେ ହୋଇଥିଲେ କରୋନା ଆକ୍ରାନ୍ତ। ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ପରେ ଭୀମସାରରେ ହେଲା ଅସ୍ତ୍ରୋପଚାର। ମାଓ ଅଧ୍ୟୁଷିତ ମାଥିଲି ପାହାଡ଼ ଚଢ଼ିଲା ସ୍ୱାସ୍ଥ୍ୟସେବା। 12 କିଲୋମିଟର ପାହାଡ଼ ଜଙ୍ଗଲୀ ରାସ୍ତାରେ ଚଢ଼ି ଖଟୁଆପଦର ଗାଁରେ ପହଞ୍ଚିଲେ 12 ଜଣିଆ ସ୍ୱତନ୍ତ୍ର ଟିମ୍। ମାଗଣା ଔଷଧ ବାଣ୍ଟିବା ସହ କରୋନା ନେଇ କରାଇଲେ ସଚେତନ। ଭୁବନେଶ୍ୱରରେ ଜାରି ରହିବ ଡ୍ରାଇଭ୍ ଇନ୍ ଟିକାକରଣ। ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବାରୁ ମେ 22 ଯାଏ ଦିଆଯିବ ଟିକା। କେନ୍ଦ୍ରର ତାଗିଦ ପରେ ଏଭଳି ଅସୁରକ୍ଷିତ ଟିକାକରଣ ବନ୍ଦ କରିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ରଥ ନିର୍ମାଣରେ ନିୟୋଜିତ 8 ସେବକ କରୋନା ସଂକ୍ରମଣ ଚିହ୍ନଟ। ରଥଖଳାକୁ ସଂକ୍ରମଣ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଜୈବ ବଳୟରେ ରହିବ ରଥଖଳା।